ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆମର ବିଜେଡି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଯେଉଁ ନେଇଛନ୍ତି ପଦକ୍ଷେପ, ତାକୁ ଆମ୍ଭେ ଆମ ବ୍ଲକ ତରଫରୁ ସ୍ୱାଗତ କରୁଅଛୁ ଏବଂ ରାଜ୍ୟ ସଭାପତି, ବିଜେଡ଼ି ସଭାପତି ଠିକ୍ ସମୟରେ ଠିକ୍ ଦାୟିତ୍ୱ ନିଅନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ତାଙ୍କ ସେ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ମାଧ୍ୟମରେ ଆମର ଯେଉଁ କାଲି ବାହାରିଛି ଚିଠିଟି, ସେଥିରେ ତାଙ୍କୁ ବହିଷ୍କୃତ କରାହେଇଛି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସହିତ କାର୍ତ୍ତିକ ସାହୁଙ୍କୁ। ସେ ଦଳର ବିଭିନ୍ନ ପ୍ରକାର ଅନୈତିକ କାମରେ ଲିପ୍ତ ଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ବିଭିନ୍ନ ଜାଗାରେ ମଧ୍ୟ ଦଳ ବିରୋଧରେ ମିଟିଂ କରୁଥିଲେ ଏବଂ ଆମର ଯେଉଁ ପୂର୍ବ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଇଥିପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବା ଡକ୍ଟର ନୃସିଂହ ସାହୁଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରତି ପଞ୍ଚାୟତରେ ସେ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ଦେଇଥିଲେ। ସେଇଟା ଯାହା ଫଳରେ ଆମର ଦଳ ଉପରେ ଗୋଟେ ଏକ ପ୍ରଭାବ ପଡ଼ିଥିଲା ଏବଂ ଚେୟାରମ୍ୟାନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସେଇ ଦୃଷ୍ଟିକୋଣରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ବହିଷ୍କୃତ କରିଛନ୍ତି।
ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସସ୍ପେଣ୍ଡ ହୋଇଥିବାରୁ ଆମ ବ୍ଲକ ତରଫରୁ ଆମେ ସମସ୍ତେ ଖୁସି ଅଛୁ। ବ୍ଲକ ତରଫରୁ ସମସ୍ତେ ଖୁସି ଅଛନ୍ତି। ଯାହି ହେଉ, ବହୁତ ଦିନ ପରେ ହେଲେ ମଧ୍ୟ ଏଇଟା ସକ୍ସେସ୍ ହେଇପାରିଲା। ସେ ଦଳ ଭିତରେ ରହି ନିଜର ସଂଗଠନ ସହିତ, ଦଳର ସଂଗଠନ ସହିତ ନିଜର ସଂଗଠନ, ଗୋଟିଏ ସଂଗଠନ କରୁଥିଲେ। ସେଇ ସଂଗଠନକୁ ବହୁତ ଦିନ ଧରି ଆମ ଦଳ ସବୁ ନେତୃମଣ୍ଡଳୀ ବିଧାୟକଙ୍କ ଆଗରେ କହିଥିଲେ। ଯାହି ହେଉ, ଡେରି ହେଲେ ମଧ୍ୟ ଏହା ସଫଳ ହେଲା। ସେ ସସ୍ପେଣ୍ଡ ହେଲେ। ଏହି ସସ୍ପେଣ୍ଡ ପାଇଁ ଆମ ଦଳ ତରଫରୁ, ଆମ ବ୍ଲକ ତରଫରୁ, ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବବି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାପରେ ମଧ୍ୟ ଆମର ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯାହି ହେଉ, ଏଇ କାର୍ଯ୍ୟକଳାପଟି ବହୁତ ଦିନ ଧରି ହେଇପାରିନଥିଲା, ହେଇପାରିଲା। ସେଥିପାଇଁ ଆମ ଦଳ ତରଫରୁ ଆମେ ସାର୍ ଡକ୍ଟର ସାହୁଙ୍କୁ ବହୁ ବିପୁଳ ପରିମାଣରେ ଏଠି ଜୟଯୁକ୍ତ କରାଇବୁ। ମିନିମମ୍ 10,000 ଭୋଟରୁ ଉର୍ଦ୍ଧ୍ୱରେ ଡକ୍ଟର ସାହୁ ଏକତରଫା ଭାବରେ ଏଠାରେ ଜୟଯୁକ୍ତ ହେବେ।